ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ, କହିଲେ 3 ମାସ ମଧ୍ୟରେ ସରିବ କାମ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 30% ମହଙ୍ଗା ହେବ କେବୁଲ ଏବଂ ଡିଟିଏଚ୍ ବିଲ୍। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ବେରୋଜଗାର ଯୁବକଙ୍କ ପାଇଁ ଖୁସି ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଏବେ ମିଳିବ ବେରୋଜଗାରୀ ଭତ୍ତା। ତେବେ କେଉଁମାନଙ୍କୁ ମିଳିବ ଭତ୍ତା, କେତେ ଟଙ୍କା ମିଳିବ ଭତ୍ତା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସ୍ଥଗିତ ହେଲା ଜାନୁଆରୀ 30, 31ରେ ହେବାକୁ ଥିବା ବ୍ୟାଙ୍କ ଷ୍ଟ୍ରାଇକ୍, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ୟୁନିୟନ ବଜେଟ 2023, କୃଷକଙ୍କୁ ମିଳିବ ବଡ଼ ଉପହାର, 8000 ଟଙ୍କା ହେବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 13ତମ କିସ୍ତି ଟଙ୍କା କେବେ ମିଳିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିତାମାତାମାନେ ହୋଇଯାଆନ୍ତୁ ସାବଧାନ, କମ୍ ବୟସରେ ଯୁବତୀଙ୍କୁ ବିବାହ କଲେ, ଏକାଧିକ ମ୍ୟାରେଜ କଲେ ଜେଲ ଦଣ୍ଡ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମାଗଣାରେ ବୁଲନ୍ତୁ କୋଣାର୍କ, ଶ୍ରଦ୍ଧାଳୁଙ୍କ ପାଇଁ କାର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଅସ୍ତ୍ରୋପଚାର ପାଇଁ ଖୋଲା ରହିବ ସବୁଦିନ ଓଟି। ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରତ୍ୟେକ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀଙ୍କର ଅସ୍ତ୍ରୋପଚାର ପାଇଁ ସବୁଦିନ ଓଟି ଖୋଲା ରହିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ଡିଏମ୍ଇଟିଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ସବୁ ସମୟରେ ଅବହେଳିତ ବର୍ଗର ରୋଗୀମାନେ ଯେପରି ଓଟି ସୁବିଧା ପାଇପାରିବେ, ସେ ନେଇ ଗୁରୁତ୍ୱ ନିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ, କହିଲେ 3 ମାସ ମଧ୍ୟରେ ସରିବ କାମ। ହଁ ଦର୍ଶକ ବନ୍ଧୁ, ଆସନ୍ତା 3 ମାସ ମଧ୍ୟରେ ସରିବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। 3 ମାସ ମଧ୍ୟରେ ସରିବ ଶ୍ରୀମନ୍ଦିରର କାମ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟ ଶାସନ ସଚିବ କହିଛନ୍ତି, ଶ୍ରଦ୍ଧାଳୁ ଭକ୍ତ ଓ ଜଗତ ପ୍ରେମୀଙ୍କ ଉଦ୍ଦେଶ୍ୟରେ ହେବ ସମର୍ପିତ। ସାଧାରଣ ଜନତା ପ୍ରମୁଖ ମହାପ୍ରଭୁଙ୍କ ସମସ୍ତ ତଥ୍ୟାବଳୀ ଜାଣିପାରିବେ। ସୂଚନା ଥାଉ କି ପୁରୀରେ ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। ପ୍ରଥମେ ସ୍ୱର୍ଗଦ୍ୱାର ଯାଇ ଏହାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଏଥିସହ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଚାଲିଥିବା ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ମଧ୍ୟ କରିବେ ଅନୁଧ୍ୟାନ। ମୁଖ୍ୟ ଶାସନ ସଚିବଙ୍କ ସହ ଜିଲ୍ଲାପାଳ ସମର୍ଥ ବର୍ମା, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଦେଖିନିଅନ୍ତୁ ପୁରା ତାଲିକା। ଦର୍ଶକ ବନ୍ଧୁ, ଫେବୃଆରୀରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ଏହି ଛୁଟିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଯୋଡ଼ି ହୋଇ ରହିଛି। ପ୍ରତ୍ୟେକ ମାସ ପ୍ରଥମ ଏବଂ ଦ୍ୱିତୀୟ ଶନିବାର ବ୍ୟାଙ୍କଗୁଡ଼ିକ ପାଇଁ ବ୍ୟବସାୟ ଦିନ ହୋଇଥାଏ। ଯଦିଓ ଗ୍ରାହକମାନଙ୍କ ସହଜ ପ୍ରକ୍ରିୟା ପାଇଁ ୱେବ୍ ଏବଂ ପୋର୍ଟାଲ ବ୍ୟାଙ୍କିଂର ସୁବିଧା ରହିଛି, ତଥାପି ପ୍ରତ୍ୟେକ ବ୍ୟକ୍ତିଙ୍କର ଦୈନନ୍ଦିନ ଜୀବନରେ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଯେପରିକି କିଛି କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ଅଛି, ଯାହାକି ବ୍ୟାଙ୍କ ଯିବାକୁ ବାଧ୍ୟ କରିଥାଏ। ଉଦାହରଣ ସ୍ୱରୂପ ନଗଦ ଉଠାଣ ଏବଂ ଡ୍ରାଫ୍ଟ। କୌଣସି ଅସୁବିଧା ବିନା ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ସମାପ୍ତ କରୁଥିବାକୁ ଚାହୁଁଥିଲେ ଆପଣ ନିମ୍ନରେ ଥିବା ଏକ ତାଲିକା ଉପରେ ନଜର ପକାଇ ପାରିବେ। ଦର୍ଶକ ବନ୍ଧୁ, ଏବେ ନଜର ପକାନ୍ତୁ ଫେବୃଆରୀ ମାସରେ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ। ହଁ ଦର୍ଶକ ବନ୍ଧୁ, ଫେବୃଆରୀ 5, 11, 12, 15, 18, ତା ସହିତ 19, 20, 21, 25, 26 ତାରିଖ ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଯଦି ଆପଣମାନେ ବି ଏହି ଦିନରେ ବ୍ୟାଙ୍କ ଯିବାକୁ ଯୋଜନା ରଖିଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବ୍ୟାଙ୍କକୁ ଯାଆନ୍ତୁ। ପରବର୍ତ୍ତୀ ଖବର, 77% ଭାରତୀୟ ମହିଳା ବିବାହ ପରେ ନିଜ ପାର୍ଟନରଙ୍କୁ ଦେଉଛନ୍ତି ଧୋକା, ଟ୍ରେଣ୍ଡିଂ ଆପ୍ ସର୍ଭେରୁ ଖୁଲାସ। ଆମେମାନେ ପ୍ରାୟତଃ ସୋସିଆଲ ମିଡ଼ିଆ କିମ୍ବା ଖବରକାଗଜରେ ପରକୀୟା ପ୍ରୀତି ବିଷୟରେ ପଢ଼ିଥାଉ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଭାରତରେ ପରକୀୟା ପ୍ରୀତି ବା ଅନୈତିକ ସମ୍ପର୍କ ମାମଲା ପ୍ରତିଦିନ ବଢ଼ିବାରେ ଲାଗିଛି। ଦୁନିଆର ଯେପରି ଡିଜିଟାଲ ହେବାରେ ଲାଗିଛି, ସେହିଭଳି ଏହିପରି ସମ୍ପର୍କ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଯଦି ଆପଣ ଭାବୁଛନ୍ତି ଯେ ପରକୀୟା ପ୍ରୀତି ମାମଲା କେବଳ ଦିଲ୍ଲୀ, ମୁମ୍ବାଇ ପରି ବଡ଼ ବଡ଼ ସହରରେ ଦେଖାଯାଏ, ତେବେ ଆପଣ ବୋଧେ ଭୁଲ ଭାବୁଛନ୍ତି।
ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତ ପାଇଁ ବ୍ୟବହୃତ ଡେଟିଂ ଆପ୍ ଗ୍ରେଣ୍ଡରର ବ୍ୟବହାର ଏବେ ଭାରତରେ 2 ୟୁନିଟ ଅଧିକ ଲୋକ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଆପ୍ କେବଳ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହରରେ ନୁହେଁ, ବରଂ ଜୟପୁର, ପାଟନା, ମେରଠ, ଭୋପାଳ, ଇନ୍ଦୋର, ଲଖନଉ, ନୋଏଡା, ଗୌହାଟୀ ଏବଂ ବିଶାଖାପାଟଣାମ ଭଳି ଅନେକ ସହରରେ ମଧ୍ୟ ଲୋକମାନେ ବ୍ୟବହାର କରୁଛନ୍ତି। ଏହାକୁ କେବଳ ପୁରୁଷ ନୁହେଁ, ଝିଅ ଏବଂ ମହିଳା ମଧ୍ୟ ବ୍ୟବହାର କରୁଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 30% ମହଙ୍ଗା ହେବ କେବୁଲ ଏବଂ ଡିଟିଏଚ୍ ବିଲ୍, ଅସନ୍ତୋଷ ବ୍ୟକ୍ତ କଲେ ଟିଭି ଅପରେଟର, ଏବେ କୋର୍ଟ କରିବେ ଶୁଣାଣି। ଦର୍ଶକ ବନ୍ଧୁ, ଟେଲିକମ୍ ରେଗୁଲେଟରୀ ଅଥରିଟି ଟିଭି ଚ୍ୟାନେଲର ଦାମକୁ ନେଇ ଏକ ବଡ଼ ଟାରିଫ ଅର୍ଡର ଜାରି କରିଛନ୍ତି। ଏହି ଆଦେଶ ସମସ୍ତ ଟିଭି ଅପରେଟର ଏବଂ କେବୁଲ ଅପରେଟରଙ୍କ ଉପରେ ଫେବୃଆରୀ 1 ତାରିଖରୁ ଲାଗୁ ହେବ। ଟ୍ରାଇର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ସହିତ ସମସ୍ତ ଗ୍ରାହକଙ୍କୁ ପକେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ଫେବୃଆରୀ 1 ପରେ ଡିଟିଏଚ୍ ଏବଂ କେବଳର ବିଲ୍ 30% ବୃଦ୍ଧି ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଅବଶ୍ୟ ଅପରେଟରମାନେ ଭୟ କରୁଛନ୍ତି ଯେ ଓଟିଟି ଚ୍ୟାନେଲଗୁଡ଼ିକର ବୃଦ୍ଧି ପରେ କେବୁଲ ଅପରେଟରମାନଙ୍କର ଗ୍ରାହକ ହ୍ରାସ ପାଇଛନ୍ତି ଏବଂ ଟ୍ରାଇର ଏହି ଦର ବୃଦ୍ଧି ପାଇଁ ଏହା ଆହୁରି ବଢ଼ାଇ ଯାଇପାରେ। ପରବର୍ତ୍ତୀ ଖବର, ଭିକାରୀ ମହିଳାଙ୍କ ପାଖରୁ ବାହାରିଲା କୋଟିଏ ଟଙ୍କାର କ୍ୟାସ୍ ଏବଂ ଦାମୀ କାର, ପୋଲିସ ନେଲା ଆକ୍ସନ। ସଡ଼କ କଡ଼ରେ ବସୁଥିବା ଜଣେ ଭିକାରୀ ମହିଳାଙ୍କୁ ଗିରଫ କରିବା ପରେ ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଛି। ମହିଳାଙ୍କ ପାଖରେ ଭାରି ରକମର କ୍ୟାସ୍ ମିଳିଛି। ଖାଲି ଏତିକି ନୁହେଁ, ତାଙ୍କ ନିକଟରୁ ଗୋଟେ ଦାମୀ କାର ମଧ୍ୟ ମିଳିଛି। ଏହି ମାମଲା ସଂଯୁକ୍ତ ଆରବ ଅମିରାତର ଅବୁଧାବିର ଅଟେ। ରିପୋର୍ଟ ଅନୁଯାୟୀ, ଅବୁଧାବି ପୋଲିସ ଏକ ମହିଳାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ଏକ ଦାମୀ କାର ମଧ୍ୟ ମିଳିଛି। ସେ ପ୍ରତିଦିନ ଅଲଗା ଅଲଗା ଜାଗାରେ ବସି ଭିକ ମାଗନ୍ତି ଏବଂ ଏକ ଦାମୀ କାରରେ ବସି ଘରକୁ ଫେରିଯାଆନ୍ତି। କିଛି ବର୍ଷ ପର୍ଯ୍ୟନ୍ତ ଏପରି ଚାଲୁଥିଲା, କିନ୍ତୁ ଦିନେ ଜଣେ ବ୍ୟକ୍ତିଙ୍କୁ ସେହି ଭିକାରୀ ମହିଳାଙ୍କ ଉପରେ ସନ୍ଦେହ ହୋଇଥିଲା। ଏହାପରେ ସେ ତାଙ୍କ ପିଛା କରି ସବୁ ତଥ୍ୟ ହାସଲ କରିଥିଲେ। ଶେଷରେ ତାଙ୍କୁ ପୋଲିସ ପାଖରେ ଏହି ଘଟଣା ପହଞ୍ଚି ଯାଇଥିଲା। ପୋଲିସ ସେହି ମହିଳାଙ୍କ ଉପରେ ଯାଞ୍ଚ କରିବା ପରେ 1 କୋଟି ଟଙ୍କା କ୍ୟାସ୍ ମିଳିଥିଲା ଏବଂ ଗୋଟିଏ କାର୍ ମିଳିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେରୋଜଗାର ଯୁବକମାନଙ୍କ ପାଇଁ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ଏବେ ମିଳିବ ବେରୋଜଗାରୀ ଭତ୍ତା। ଦେଶରେ ରୋଜଗାର ନ ପାଇ ନିରାଶ ହୋଇ ବୁଲୁଥିବା ଯୁବକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଗୁଜରାଟ ଭଳି ରାଜ୍ୟରେ ମଧ୍ୟ ଏଥିପାଇଁ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଛାତ୍ରମାନେ ସରକାରଙ୍କ ବିରୋଧରେ ରାସ୍ତା ଉପରେ ଉପଦ୍ରବ କରିଥିଲେ। ଏବେ ବି ଦେଶ ଭିତରେ ବେରୋଜଗାରୀ ନିଆଁ କୁହୁଳି ରହିଥିବା ବେଳେ କେତେବେଳେ ଏହା ବଡ଼ ଆକାରର ଧାରଣ କରିବ, ତାହା କହିବା ଅନିଶ୍ଚିତ। ଏପରି ପରିସ୍ଥିତିରେ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଯୁବକଙ୍କୁ ପ୍ରତି ମାସରେ ବେରୋଜଗାରୀ ଭତ୍ତା ଦେବାକୁ ସ୍ଥିର କରିଛନ୍ତି। ବାଘେଲ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଏହି ଭତ୍ତା ରାଶି ଆଗାମୀ ଆର୍ଥିକ ବର୍ଷଠାରୁ ଦିଆଯିବ। 2018 ମସିହା ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ବେରୋଜଗାରୀ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ସେହି ନିର୍ବାଚନ ପ୍ରତିଶ୍ରୁତି ବଳରେ ଛତିଶଗଡ଼ର ଦୀର୍ଘ 15 ବର୍ଷ ପରେ କଂଗ୍ରେସ କ୍ଷମତାକୁ ଫେରିଥିଲା। ତେଣୁ ରାଜ୍ୟ ସରକାର ପ୍ରତି ମାସରେ 2500 ଟଙ୍କାର ବେରୋଜଗାରୀ ଭତ୍ତା ଦେବାକୁ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ୟୁଜିସି ଜାରି କଲା ନୂଆ ଗାଇଡଲାଇନ୍ସ। ଗୋଟିଏ ଶିକ୍ଷାନୁଷ୍ଠାନର ଶିକ୍ଷକ ଅନ୍ୟ ଶିକ୍ଷାନୁଷ୍ଠାନକୁ ଯାଇ କିମ୍ବା ଅନଲାଇନରେ ପଢ଼ାଇ ପାରିବେ। ହଁ ଦର୍ଶକ ବନ୍ଧୁ, ଦେଶର ଶିକ୍ଷାର ବିକାଶ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ତରଫରୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ନିକଟରେ ୟୁଜିସି ପକ୍ଷରୁ ଏକ ନୂଆ ମାମଲା ସାମ୍ନାକୁ ବା ଗାଇଡଲାଇନ୍ ଜାରି କରାଯାଇଛି। ଏଣିକି ଗୋଟିଏ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନର ରିସୋର୍ସ ବ୍ୟବହାର କରିପାରିବେ। ଶିକ୍ଷା ଦୃଷ୍ଟିରୁ ଦୁର୍ବଳ ଥିବା ସଂସ୍ଥାର ବିଦ୍ୟାର୍ଥୀମାନେ ଅନ୍ୟ ସଂସ୍ଥାକୁ ଯାଇ ନିଜର କ୍ୟାରିୟରର ବିକାଶ କରିପାରିବେ। ତେବେ ଏଥିପାଇଁ ଦୁଇ ଶିକ୍ଷାନୁଷ୍ଠାନ ମଧ୍ୟରେ ଉତ୍ତମ ବୁଝାମଣା ହେବା ଜରୁରୀ ବୋଲି ଜଣାପଡ଼ିଛି। ଏଥିପାଇଁ ଗୋଟିଏ ଶିକ୍ଷାନୁଷ୍ଠାନର କୌଣସି ଖାସ୍ ବିଷୟରେ ଶିକ୍ଷକ ଅନ୍ୟ ଶିକ୍ଷାନୁଷ୍ଠାନକୁ ଯାଇ କିମ୍ବା ଅନଲାଇନରେ ପାଠ ପଢ଼ାଇ ପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଜାନୁଆରୀ 30, 31ରେ ହେବାକୁ ଥିବା ବ୍ୟାଙ୍କ ଷ୍ଟ୍ରାଇକ୍। ହଁ ଦର୍ଶକ ବନ୍ଧୁ, ଜାନୁଆରୀ 30, 31 ତାରିଖରେ ହେବାକୁ ଥିବା, ଅର୍ଥାତ୍ ଆସନ୍ତାକାଲି ହେବାକୁ ଥିବା ବ୍ୟାଙ୍କ ୟୁନିୟନ ଧର୍ମଘଟ ସ୍ଥଗିତ କରାଯାଇଛି। ଧର୍ମଘଟ ପୂର୍ବରୁ ଯେଉଁ ଆଲୋଚନା ବୈଠକ ବସିଥିଲା, ସେଥିରେ ବ୍ୟାଙ୍କ ଧର୍ମଘଟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। United Front of Bank Union ଦ୍ୱାରା ମୁମ୍ବାଇ ବସିଥିବା ଆଲୋଚନା ବୈଠକରେ 30, 31 ତାରିଖ ବ୍ୟାଙ୍କ ଧର୍ମଘଟ ସ୍ଥଗିତ ହେବା ନେଇ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ୟୁନିୟନ ବଜେଟ 2023, କୃଷକଙ୍କୁ ମିଳିପାରେ ବଡ଼ ଉପହାର, 8000 ଟଙ୍କା ହେବ ପିଏମ୍ କିଷାନ ସମ୍ମାନ ନିଧି।
ଦର୍ଶକ ବନ୍ଧୁ, ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ। ଆର୍ଥିକ ବର୍ଷ 2023-24 ପାଇଁ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟରେ କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପିଏମ୍ କିଷାନ ସମ୍ମାନ ନିଧି କିସ୍ତିକୁ ବଢ଼ାଇପାରେ ବୋଲି ଜଣାପଡ଼ିଛି। ଯଦି ମୋଦି ସରକାର ଏପରି ପଦକ୍ଷେପ ନିଅନ୍ତି, ତେବେ ଏହା ଏକ ବଡ଼ ନିଷ୍ପତ୍ତି ହେବ। ଏହାଦ୍ୱାରା ଲକ୍ଷ ଲକ୍ଷ କ୍ଷୁଦ୍ର ଚାଷୀ ଉପକୃତ ହେବେ। ବର୍ତ୍ତମାନ କୃଷକମାନେ ଏହି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହାକୁ ବୃଦ୍ଧି କରି 8000 ଟଙ୍କା କରାଯାଇପାରେ ବୋଲି ଜଣାପଡ଼ିଛି। ଯଦି ସରକାର ଏହି ନିଷ୍ପତ୍ତି ନିଅନ୍ତି, ତେବେ ବାର୍ଷିକ 22,000 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଲକ୍ଷ ଲକ୍ଷ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହି ରାଶି କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି ବୋଲି କୁହାଯାଉଛି। କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ନରେନ୍ଦ୍ର ମୋଦି ସରକାର 2019 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 2 ହେକ୍ଟର ପର୍ଯ୍ୟନ୍ତ କୃଷି ଜମି ଥିବା ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହି ରାଶିରେ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହା ସହିତ ବର୍ଷରେ ତିନୋଟି କିସ୍ତି ବଦଳରେ ଏହାକୁ ଚାରିଟି କିସ୍ତି କରାଯାଇପାରେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କୁ କେତେ କିସ୍ତିର ଟଙ୍କା ମିଳିଛି ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ ନିହାତି ଲେଖନ୍ତୁ। ପରବର୍ତ୍ତୀ ଖବର, ଟ୍ୱିଟର ବ୍ୟବହାରକାରୀଙ୍କୁ ମିଳିଲା ବଡ଼ ଅଧିକାର, ଆକାଉଣ୍ଟ ନିଲମ୍ବନ ବିରୋଧରେ କରିପାରିବେ ସ୍ୱର ଉତ୍ତୋଳନ। ଦର୍ଶକ ବନ୍ଧୁ, କୋଟି କୋଟି ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ନିଜ ଆକାଉଣ୍ଟ ସସ୍ପେଣ୍ଡ ବିରୋଧକୁ ନେଇ ସମସ୍ତେ ଅଭିଯୋଗ କରିପାରିବେ। ଏନେଇ କମ୍ପାନୀ ଗତକାଲି କହିଛି ଯେ ଟ୍ୱିଟର ୟୁଜର୍ସ ଫେବୃଆରୀ 1ରୁ ସୋସିଆଲ ମିଡିଆ ପ୍ଲାଟଫର୍ମର ନୂତନ ମାନଦଣ୍ଡ ଅନୁଯାୟୀ ଟ୍ୱିଟର ବ୍ୟବହାରକାରୀମାନେ ଆକାଉଣ୍ଟ ନିଲମ୍ବନକୁ ଅପିଲ ଏବଂ ମୂଲ୍ୟାଙ୍କନ କରିପାରିବେ। ପରବର୍ତ୍ତୀ ଖବର, ପତିମାନେ ହୋଇଯାଆନ୍ତୁ ସାବଧାନ, କମ୍ ବୟସର ଯୁବତୀଙ୍କୁ ବିବାହ କଲେ, ଏକାଧିକ ମ୍ୟାରେଜ କଲେ ଜେଲଦଣ୍ଡ। ବର୍ତ୍ତମାନ ସମୟରେ ଯୁବକ ଯୁବତୀମାନେ ଭିନ୍ନ ଭିନ୍ନ ବୟସରେ ବିବାହ କରୁଛନ୍ତି। ଏହା ଫଳରେ ଅନେକ ଯୁବତୀ କମ୍ ବୟସରେ ମା ହେଉଥିବା ବେଳେ ଆଉ କିଛି ଅଧିକ ବୟସର ଛୁଆଙ୍କୁ ଜନ୍ମ ଦେଇଥାନ୍ତି। ତେବେ ନିକଟରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ମହିଳାଙ୍କ ମା ହେବା ବୟସକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମତ ଦେଇଛନ୍ତି। ମହିଳାମାନେ ଉପଯୁକ୍ତ ବୟସରେ ମା ହେବା ଉଚିତ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି, ମହିଳାମାନେ ଠିକ୍ ସମୟରେ ମା ନ ହେବା ଫଳରେ ଅନେକ ମେଡିକାଲ ସମସ୍ୟା ଦେଖାଦେଇଥାଏ। କମ୍ ବୟସରେ ବିବାହ ଓ ମାତୃତ୍ୱକୁ ରୋକିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ। 22ରୁ 30 ବର୍ଷ ହେଉଛି ମହିଳାମାନଙ୍କର ମାତୃତ୍ୱ ପାଇଁ ଉପଯୁକ୍ତ ସମୟ। 14 ବର୍ଷରୁ କମ୍ ବୟସର ଯୁବତୀଙ୍କ ସହିତ ଯୌନ ସମ୍ବନ୍ଧ ରକ୍ଷା କରିବା ଅପରାଧ ଅଟେ। ଯଦିଓ ଜଣେ ଆଇନଗତ ଭାବେ ପତିର ମର୍ଯ୍ୟାଦା ପାଇଥାଏ, ତଥାପି ଏହା ଠିକ୍ ନୁହେଁ। ସେହିପରି ମହିଳାଙ୍କ ବିବାହର ଆଇନଗତ ବୟସ 18 ବର୍ଷ ରହିଛି। ତେଣୁ କମ୍ ବୟସର ଯୁବତୀଙ୍କୁ ବିବାହ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକାଧିକ ଯୁବତୀଙ୍କୁ ବିବାହ କରୁଥିବା ପୁରୁଷଙ୍କୁ ଆଜୀବନ ଜେଲଦଣ୍ଡ ହୋଇପାରେ। ଆସନ୍ତା 5ରୁ 6 ମାସ ମଧ୍ୟରେ ଏପରି ହଜାର ହଜାର ପତିଙ୍କୁ ଗିରଫ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ରହିବ ହାଉସ୍ ବ୍ୟବସ୍ଥା। 230 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ସହ ଟିମ୍ ୱାର୍କ, ନେତୃତ୍ୱ ନେବା ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ଆରମ୍ଭ ହେବ ହାଉସ୍ ସିଷ୍ଟମ। ସ୍କୁଲ ଶିକ୍ଷାରେ ସତ୍ୟପାଠ ଭିତ୍ତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବାକୁ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଥିବା ସ୍କୁଲ କ୍ୟାବିନେଟକୁ ଅଧିକ କାର୍ଯ୍ୟକ୍ଷମ କରାଯିବ। ପ୍ରାଥମିକ ବିଦ୍ୟାଳୟରେ ନୂଆ କ୍ୟାବିନେଟ ଏବଂ ମାଧ୍ୟମିକ ବିଦ୍ୟାଳୟ ହାଉସ୍ ସିଷ୍ଟମ ରହିବ। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ହାଉସ୍ ଗଠନ କରାଯିବ ଏବଂ ପ୍ରତ୍ୟେକ ହାଉସ୍ରେ ଉଭୟ ଛାତ୍ର ଏବଂ ଛାତ୍ରୀ ରହିବେ। ସପ୍ତାହର ପ୍ରତ୍ୟେକ ଶନିବାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସତ୍ୟପାଠ ଭିତ୍ତିକ ଏବଂ ଆକାଂକ୍ଷିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଗଣାରେ ବୁଲନ୍ତୁ କୋଣାର୍କ, ଶ୍ରଦ୍ଧାଳୁଙ୍କ ପାଇଁ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼। କୋଣାର୍କର ସୂର୍ଯ୍ୟ ମନ୍ଦିର ବିଶ୍ୱର ଏକ ଅନ୍ୟତମ ଐତିହ୍ୟ କୀର୍ତ୍ତିରାଜି ଦର୍ଶକ ବନ୍ଧୁ ମଧ୍ୟରୁ ଅନ୍ୟତମ। ତେବେ କୋଣାର୍କ ବୁଲିବାକୁ ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଆପଣମାନେ କୋଣାର୍କ ମାଗଣାରେ ବୁଲି ଦେଖିପାରିବେ। ଚନ୍ଦ୍ରଭାଗା ସ୍ନାନ ପରେ ମନ୍ଦିର ପରିକ୍ରମା ପରମ୍ପରା ରହୁଥିବାରୁ ସୂର୍ଯ୍ୟ ମନ୍ଦିର ଭିତରକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, କରୋନା ମୃତକଙ୍କ ସଂଖ୍ୟା ଲୁଚାଉଛି ଚୀନ, ଡାକ୍ତର ଓ ହସ୍ପିଟାଲକୁ ଏଭଳି ଧମକ ଦେଇଛନ୍ତି ସରକାର।
ଦର୍ଶକ ବନ୍ଧୁ, ଚୀନ ସରକାର କୋଭିଡ ଯୋଗୁଁ ହୋଇଥିବା ମୃତ୍ୟୁ ସଂଖ୍ୟାକୁ ଲୁଚାଇବାରେ ଏବେ ନୂଆ ନୂଆ ବାଟ ଗ୍ରହଣ କରୁଛି। ଭଏସ୍ ଏଗେନଷ୍ଟ ଅଟୋକ୍ରାସିରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, କୋଭିଡ ମୃତ୍ୟୁ ସଂଖ୍ୟା ପ୍ରଶାସକକୁ ଲୁଚାଇବାକୁ କିମ୍ବା ବିଳମ୍ବରେ ଜାରି କରିବାକୁ ସରକାର ତାଙ୍କ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଗଣନାରେ କୋଭିଡ କାରଣରୁ ଡାକ୍ତରଖାନା ବାହାରେ ମୃତ୍ୟୁବରଣ କରିଥିଲେ ଲୋକଙ୍କ ସଂଖ୍ୟାକୁ ଯୋଡ଼ୁନାହାନ୍ତି ଚୀନ ସରକାର ବୋଲି ଜଣାପଡ଼ିଛି।